ପୁଲୱାମା ହମଲାକୁ ନେଇ 2 ବର୍ଷ ପୂରିଛି। ଦ୍ୱିତୀୟ ବର୍ଷରେ ଆତଙ୍କବାଦୀଙ୍କ ଆଉ ଏକ ଷଡ଼ଯନ୍ତ୍ର ବିଫଳ କରିଛନ୍ତି ସୁରକ୍ଷା ବଳ। ଜାମ୍ମୁର ଏକ ବସଷ୍ଟାଣ୍ଡରୁ 6ରୁ 6.5 କିଲୋଗ୍ରାମ ଆଇଇଡି ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷା ବଳ। ଆଇଜି ମୁକେଶ ସିଂ ଏ ସମ୍ବନ୍ଧରେ ସୂଚନା ଦେଇ କହିଛନ୍ତି ଯେ ଅନନ୍ତନାଗ ଓ ଜାମ୍ମୁ ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 2-3 ଦିନ ହେଲା ସୁରକ୍ଷାକର୍ମୀ ହାଇ ଆଲର୍ଟରେ ଥିଲେ। ସେ କହିଛନ୍ତି ଯେ ତାଙ୍କ ପାଖରେ ଆଗରୁ ଇନପୁଟ ଥିଲା ଯେ ପୁଲୱାମା ହମଲାର ବାର୍ଷିକ ଦିନ କୌଣସି ବଡ଼ ଧରଣର ହମଲା କରିବାକୁ ଯୋଜନା ଚାଲିଛି। ପଞ୍ଜାବରେ ପଢୁଥିବା କିଛି କାଶ୍ମୀରୀ ଛାତ୍ରଙ୍କୁ ଆତଙ୍କବାଦୀ ଏହିଭଳି କାମରେ ଲଗାଉଛନ୍ତି। ଜାମ୍ମୁ କାଶ୍ମୀରର ପୋଲିସ ଅଧିକାରୀ କହିଛନ୍ତି ଯେ ସୋହେଲ ନାମକ ସନ୍ଦିଗ୍ଧ ଯୁବକକୁ ଗିରଫ କରାଯାଇଛି। ଯାଞ୍ଚ ବେଳେ ସେ ଖୁଲାସା କରିଛି ଯେ ସେ ଚଣ୍ଡିଗଡ଼ରେ ପଢୁଛି ଓ ତାକୁ ପାକିସ୍ତାନର ଅଲବଦ୍ର ତଞ୍ଜିମଠାରୁ ଆଇଇଡି ପ୍ଲାଣ୍ଟ କରିବାକୁ ମେସେଜ ମିଳିଥିଲା। ଆଇଇଡି ପ୍ଲାଣ୍ଟ କରିବାକୁ ତିନି ଚାରି ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ସେଗୁଡ଼ିକ ହେଲା ରଘୁନାଥ ମନ୍ଦିର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ଲକଦାତା ବଜାର। ଏହି ଚାରୋଟି ସ୍ଥାନ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରେ ଆଇଇଡି ପ୍ଲାଣ୍ଟ କରିବାକୁ ସୋହେଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜାମ୍ମୁ ପୋଲିସ ଏହି ଷଡ଼ଯନ୍ତ୍ରକୁ ବିଫଳ କରିଦେଇଛି। ଥରି ଉଠିବ ଶତ୍ରୁ। ଏଣିକି ଶତ୍ରୁ ଦେଶକୁ କଡ଼ା ଜବାବ ଦେବ ଭାରତ। କାରଣ ଦେଶର ସୈନ୍ୟବାହିନୀକୁ ଶକ୍ତି ଯୋଗାଇବାକୁ ଆସିଯାଇଛି ଅର୍ଜୁନ ମେନ୍ ବ୍ୟାଟଲ ଟ୍ୟାଙ୍କ MK-1A। ଶତ୍ରୁ ଦେଶକୁ ମାତ୍ ଦେବାକୁ ସେନାରେ ସାମିଲ ହୋଇଛି ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ। ଏଭଳି ଟ୍ୟାଙ୍କ ସେନାରେ ସାମିଲ କରିବାକୁ ପରାମର୍ଶ ଦିଆଯାଇଥିଲା। ଡିଆରଡିଓ ସେନାର ଏହି ଦାବିକୁ ପୂରଣ କରିବାକୁ ଯାଇ ତିଆରି କରିଛି ଏହି ହଣ୍ଟର କିଲର ଟ୍ୟାଙ୍କ। ଏଥିରେ ଫାୟାର ପାୱାର ଶକ୍ତି ବଢ଼ିଯିବା ସହ ନୂଆ ଟେକ୍ନିକ୍ର ବ୍ୟବହାର ମଧ୍ୟ କରାଯାଇଛି। ଏହି ଟ୍ୟାଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଯୁଦ୍ଧ କ୍ଷେତ୍ରରେ ଥିବା ସବୁ ପଥରକୁ ସଫା କରି ଆଗକୁ ବଢ଼ିଥାଏ। ଏହା ସହ କେମିକାଲ ଆଟାକରୁ ବଞ୍ଚିବା ପାଇଁ ଏଥିରେ ସେନ୍ସର ମଧ୍ୟ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତର ସଫଳତା ଆଗକୁ ଆଉ ଏକ ପାଦ ବଢ଼ିଛି। ଭାରତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ ଜ୍ଞାନକୌଶଳରେ ଜିନିଷ ତିଆରି କରିବା ସହ ତାକୁ ବ୍ୟବହାର କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାରି ମଧ୍ୟରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ ସେନାରେ ସାମିଲ ହେବା ଦେଶ ପାଇଁ ଏକ ବଡ଼ ସଫଳତା। କିଛି ଦିନ ପୂର୍ବରୁ ରକ୍ଷା ମନ୍ତ୍ରାଳୟ 118ଟି ଉନ୍ନତ ଅର୍ଜୁନ MK-1A tank ସେନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ। 8400 କୋଟି ବଜେଟରେ ଏହି ଟ୍ୟାଙ୍କ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହି ଟ୍ୟାଙ୍କର ନିର୍ମାଣ ଓ ବିକାଶ ଡିଆରଡିଓ ଦ୍ୱାରା କରାଯାଇଛି। ଫେବୃଆରୀ 14 ତାରିଖରେ ପ୍ରଧାନମନ୍ତ୍ରୀ ତାମିଲନାଡୁ ଗସ୍ତରେ ଯାଇ ଏହି ଟ୍ୟାଙ୍କକୁ ସେନା ହାତରେ ଦେଇଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।